Hello my dear students, welcome to Study with Akanksha. So ପିଲାମାନେ, ଆଜିକା ଭିଡ଼ିଓରେ ମୁଁ ତୁମମାନଙ୍କ ସହ ସିଡିପିର ଟୋଟାଲ୍ 30ଟା କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବି। ଆଉ ତୁମମାନଙ୍କ କାମ 30ରୁ କିଏ କେତେ ସ୍କୋର୍ କଲ ମୋତେ କମେଣ୍ଟରେ ଜଣାଇବ। ଆଉ ଏଇ ଭିଡ଼ିଓଟି ଖାସ୍ କରିକି ଯେଉଁମାନେ ସ୍ପେଶାଲ୍ OTET exam ଦେବେ ବା OTET exam paper 1 ବା ପେପର୍ 2 ଯାହା ବି ଦେବେ, ଦେଖନ୍ତୁ, ଭିଡ଼ିଓଟି ନିହାତି ଭାବରେ ହେଲ୍ପଫୁଲ୍ ରହିବ। ବୁଝିପାରିଲ? ଆଉ ବହୁତ ସାରା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି ଏଥିମଧ୍ୟରେ ଅଛି। ତ ଚାଲ, ଲେଟ୍ ନ କରିକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁ ଅବସ୍ଥାରେ ଶିଶୁର ଆବେଗ ଅଧିକ ତୀବ୍ରତାରେ ହୋଇଥାଏ? ମାନେ କେଉଁ ଆବେଗରେ କ'ଣ ଶିଶୁର ଆବେଗଟା ତୀବ୍ରତର ହୋଇଥାଏ କୁହ? ଶୈଶବ ନା କୈଶୋର ଅବସ୍ଥା ନା ପ୍ରୌଢ଼ ନା ଆଦ୍ୟ? ତ କ'ଣ ହେବ କୁହ? ଆବେଗ, ହସ, କାନ୍ଦ, ସେସବୁ, ରାଗ, ଏସବୁ କ'ଣ କୁହାଯାଏ ତୁମର? ଆବେଗ କୁହାଯାଏ ନା ନାହିଁ? ତ କେଉଁ ସମୟରେ କୁହ ତୀବ୍ରତାର ହୋଇଥାଏ ଶିଶୁର ଆବେଗଟା ଅଧିକ? କେଉଁ ଅବସ୍ଥାରେ ତୁମର କୁହ, କେଉଁ ଅବସ୍ଥାରେ ହେବ? କମେଣ୍ଟରେ ମୋତେ ଜଣାଅ କ'ଣ ହେବ, ଅପସନ୍ ଏ, ବି, ସି, ଡି ଭିତରୁ। କୈଶୋର ଅବସ୍ଥା ନା ଶୈଶବ ଅବସ୍ଥା ନା ପ୍ରୌଢ଼ ଅବସ୍ଥା ନା ଆଦ୍ୟ ବାଲ୍ୟାବସ୍ଥା? କୁହ, କେଉଁ ଅବସ୍ଥାରେ ଶିଶୁର ଆବେଗଟା ଅଧିକ ତୀବ୍ରତାର ହୋଇଥାଏ? କେଉଁ ଅବସ୍ଥାରେ ହେବ? ତାହେଲେ ତୁମର ଏଠି ରାଇଟ୍ ଆନ୍ସର୍ କ'ଣ ହେବ କୁହ? କେଉଁ ଅବସ୍ଥାରେ ଅଧିକ ତୀବ୍ରତର ସେ ପୁରା କହିଛି ହେଲା, ସବୁଠୁ ଅଧିକ କେଉଁଠି ନା ତୁମର ଆଦ୍ୟ ବାଲ୍ୟ ଅବସ୍ଥା ହେଲା। 1 ନମ୍ବର ଆନ୍ସର୍ ହେବ ଡି। ମନେ ରହିଲା? ଆଦ୍ୟ ବାଲ୍ୟ ଅବସ୍ଥାରେ ଶିଶୁର ଆବେଗ ଗୁଡ଼ିକ କ'ଣ ଅଧିକ ତୀବ୍ରତାର ସହିତ ହୋଇଥାଏ। ବୁଝିପାରିଲ ତ କେଉଁ ଅବସ୍ଥାରେ? ତ ତୁମର ଏଠି ରାଇଟ୍ ଆନ୍ସର୍ ଆସିବ ଆଦ୍ୟ ବାଲ୍ୟାବସ୍ଥା। ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। 2 ନମ୍ବର କ୍ୱେଶ୍ଚନ୍ ଦେଖ। ସୋ ନେକ୍ସଟ କ୍ୱେଶ୍ଚନ୍କୁ ଯିବା ପୂର୍ବରୁ ଆଉ ଟିକେ ଇମ୍ପୋର୍ଟାଣ୍ଟ ଦେଖ। ଆଦ୍ୟ ବାଲ୍ୟାବସ୍ଥାଟା କେତେରୁ କେତେ ନା ତୁମର 3ରୁ 6 ବୟସ ସୀମା। ଆଉ ଶୈଶବାବସ୍ଥାଟା କେତେ? 0ରୁ 2 ବା 3 ନା ନାଇଁ? 0ରୁ 2 ବା 3। ତାପରେ କ'ଣ ରହିଲା ତୁମର? କୈଶୋର ଅବସ୍ଥା। କୈଶୋର ଅବସ୍ଥାର ସମୟ ସୀମା କେତେ ତୁମର କୁହ? କୈଶୋର ଅବସ୍ଥାର କ'ଣ ହେବ? କୈଶୋର ଅବସ୍ଥାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଆଦ୍ୟ କୈଶୋର ଅବସ୍ଥା ଓ ପ୍ରାନ୍ତ। ତା କୈଶୋର ଅବସ୍ଥାର କେତେ ଟୋଟାଲ୍ ତୁମର? 12 ବା 13ରୁ କେତେ 18 ଯାଏଁ ନା ନାଇଁ? ତ ଏହାର ବୟସ ସୀମା ଗୁଡ଼ିକୁ ବି ମନେ ରଖିବ ହେଲା। ତୁମର ଯେଉଁ ଅଛି କୈଶୋର ଅବସ୍ଥା, ଶୈଶବ ଅବସ୍ଥା, ବାଲ୍ୟାବସ୍ଥା, ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା ଗୁଡ଼ିକୁ ପୁରା ମନେ ରଖିଦେବ। ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। କେଉଁ ଅବସ୍ଥାରେ ବାଳିକାମାନେ ପ୍ରସାଧନ ବା ଟଏଲେଟ୍ ଟ୍ରେନିଂ ସମ୍ବନ୍ଧୀୟ ଅଭ୍ୟାସ ଓ ଦକ୍ଷତା ଶୀଘ୍ର ଶିକ୍ଷା କରନ୍ତି କୁହ? ତୁମର ଯେଉଁ ଟଏଲେଟ୍ ଟ୍ରେନିଂଟା ହେଲା, କେବେ ପିଲାମାନେ ଶିଖିଥାନ୍ତି, ବାଳିକାମାନେ କୁହ କେଉଁ ଅବସ୍ଥାରେ? ପ୍ରାକ୍ କୈଶୋର ଅବସ୍ଥା ନା ପ୍ରାନ୍ତ ବାଲ୍ୟାବସ୍ଥା କି ଆଦ୍ୟ ବାଲ୍ୟାବସ୍ଥା କି ଉଭୟ ବି ଓ ସି? କ'ଣ ହେବ କୁହ? 2 ନମ୍ବର ଆନ୍ସର୍ କ'ଣ ହେବ କୁହ? କେଉଁ ଅବସ୍ଥାରେ ବାଳିକାମାନେ ଟଏଲେଟ୍ ଟ୍ରେନିଂ ସମ୍ବନ୍ଧୀୟ ଅଭ୍ୟାସ ଶିକ୍ଷା କରିଥାନ୍ତି? ପ୍ରାକ୍ କୈଶୋର ଅବସ୍ଥା, ପ୍ରାନ୍ତ କୈଶୋର ଅବସ୍ଥା ନା ଆଦ୍ୟ, ସରି, ପ୍ରାକ୍ କୈଶୋର ଅବସ୍ଥା ନା ତୁମର ଆଦ୍ୟ ବାଲ୍ୟାବସ୍ଥା ନା ପ୍ରାନ୍ତ ବାଲ୍ୟାବସ୍ଥା? କୁହ କ'ଣଟା ହେବ, କେଉଁ ସମୟରେ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଆଦ୍ୟ ବାଲ୍ୟାବସ୍ଥାରେ ହେଲା ବାଳିକାମାନେ ଟଏଲେଟ୍ ଟ୍ରେନିଂ ସମ୍ବନ୍ଧୀୟ ଅଭ୍ୟାସ ଶିଖିଥାନ୍ତି। ନେକ୍ସଟ, ଆଦ୍ୟ ବାଲ୍ୟାବସ୍ଥାରେ ଶରୀରର ଉଚ୍ଚତା ବାର୍ଷିକ କେତେ ବୃଦ୍ଧି ପାଏ କୁହ? ଆଦ୍ୟ ବାଲ୍ୟାବସ୍ଥାରେ ସେ ପଚାରିଛି ହେଲା, ଶରୀରର ଉଚ୍ଚତା କେତେ ବୃଦ୍ଧି ପାଏ? କେତେ ହେବ କୁହ? 7ରୁ 9 ନା 8ରୁ ତୁମର 10 ନା 10ରୁ 12 ନା 12ରୁ 14? 3 ନମ୍ବର ଆନ୍ସର୍ କୁହ କ'ଣ ହେବ? କମେଣ୍ଟରେ ଜଣାଅ। ହେବ ଅପସନ୍ ବି ହେଲା, 8 ସେଣ୍ଟିମିଟରରୁ ତୁମର 10 ସେଣ୍ଟିମିଟର ବୃଦ୍ଧି ପାଇଥାଏ। ନେକ୍ସଟ, ପ୍ରାକ୍ କୈଶୋର ଅବସ୍ଥାରେ ବିଦ୍ୟାର୍ଥୀର ସାମାଜିକ ବିକାଶର ଏକ ମୁଖ୍ୟ ଲକ୍ଷଣ ହେଉଛି ଡ୍ୟାସ୍ କୁହ? ପ୍ରାକ୍ କୈଶୋର ଅବସ୍ଥା ସେ ହେଲା, ଦେଖୁଥିବ କେଉଁ ଅବସ୍ଥା କଥା ସେ ପଚାରୁଛି, ଯେଉଁଟା ତୁମର 12ରୁ 14, 12ରୁ 14 ପ୍ରାକ୍ କୈଶୋର ଅବସ୍ଥା ହେଲା। ତ କ'ଣ ହୋଇଥାଏ? ସ୍ୱାଧୀନ ଭାବରେ ଜୀବନଯାପନ କରିବା ପାଇଁ ଚେଷ୍ଟା ନା ପରସ୍ପର ମଧ୍ୟରେ କଳହ, ନିସ୍ୱାର୍ଥପର ସ୍ନେହ ନା ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ? କୁହ କେଉଁଟା ବିଦ୍ୟାର୍ଥୀର ସାମାଜିକ ବିକାଶର ଗୋଟେ ମୁଖ୍ୟ ଲକ୍ଷଣ ପ୍ରାକ୍ କୈଶୋର ଅବସ୍ଥାରେ? ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍ ହେଲା। ବୁଝିପାରିଲ? ଅପସନ୍ 4 ନମ୍ବର ଏ ହେଉଛି ତୁମର, 4 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ସ୍ୱାଧୀନ ଭାବରେ ଜୀବନଯାପନ କରିବା ପାଇଁ ଚେଷ୍ଟା କରିଥାନ୍ତି କେଉଁ ଅବସ୍ଥାରେ ନା ପ୍ରାକ୍ କୈଶୋର ଅବସ୍ଥାରେ। ବୁଝିପାରିଲ? ନେକ୍ସଟ, ନିମ୍ନୋକ୍ତ କେଉଁ ବିକାଶ ବାଧାପ୍ରାପ୍ତ ହେଲେ ଅନ୍ୟ ସମସ୍ତ ବିକାଶ ବାଧାପ୍ରାପ୍ତ ହୋଇଥାଏ? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କୁହ, ତୁମର ମାନସିକ ବିକାଶ ନା ବୌଦ୍ଧିକ ବିକାଶ ନା ଶାରୀରିକ ବିକାଶ ନା ଏ ଆଉ ବି? କ'ଣ ହେବ କୁହ? ରାଇଟ୍ ଆନ୍ସର୍ ହେଉଛି ତୁମର ଶାରୀରିକ ବିକାଶ। ଫାଷ୍ଟ ଆସିଲା ତୁମର 5 ନମ୍ବର ହେବ ସି ରାଇଟ୍ ଆନ୍ସର୍। ଫାଷ୍ଟ ହେଉଛି ତୁମର ଶାରୀରିକ ବିକାଶଟା ହେଉଛି ସବୁଠୁ ମେନ୍ ହେଲା। ଯଦି ତୁମର ଶରୀର ମାନେ ଅସୁସ୍ଥ ରହିଲା, ତ ତେବେ ତୁମର ମାନସିକ ବିକାଶ ବା ବୌଦ୍ଧିକ ବିକାଶ କିଛି ଡେଭଲପ୍ ହେଇପାରିବ ନାହିଁ। ତେଣୁ ତୁମର ଫାଷ୍ଟ ହେଉଛି ଶରୀର। ଶରୀର ଯଦି ଭଲ ରହିବ, ତାହେଲେ ପିଲା ତା'ର ମାନସିକ, ବୌଦ୍ଧିକ ସବୁକିଛି ତୁମର ଠିକ୍ ରହିବ। ବୁଝିପାରିଲ? ତେଣୁ ସବୁଠୁ କେଉଁଟା ଇମ୍ପୋର୍ଟାଣ୍ଟ? ଶାରୀରିକ ବିକାଶ। ତେଣୁ ଏଠି ରାଇଟ୍ ଆନ୍ସର୍ ହେବ କ'ଣ? Option number C. ଯଦି ତୁମର ଶାରୀରିକ ବିକାଶ ବାଧାପ୍ରାପ୍ତ ହେଲା, ତାହେଲେ ଆଉ କୌଣସି ବିକାଶ ହୋଇପାରିବ ନାହିଁ। ବୁଝିପାରିଲ? ନେକ୍ସଟ, କେତେ ବୟସରେ ଶିଶୁଟିର ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଜାଣି ହୁଏ? କୁହ, କେଉଁ ଅବସ୍ଥାରେ? 8, 4, 9, 7। କେଉଁ ମାସରେ? କେଉଁ ମାସରେ କୁହ, କ'ଣ ହେବ 6 ନମ୍ବର ଆନ୍ସର୍? ନା ତୁମର 9 ମାସରେ ନା ନାଇଁ? 9 ମାସରେ ପିଲାଟିର ଜଣାପଡ଼େ ସବୁ। ଜଣେ ମା ଗର୍ଭବତୀ ଥିବା ସମୟରେ ହିଁ ଜଣାପଡ଼େ ନା ନାଇଁ? ନେକ୍ସଟ, ଶିଶୁଟି ବିଭିନ୍ନ ଶବ୍ଦକୁ ଏକୀକରଣ କରି ଗୋଟିଏ ବାକ୍ୟରେ ପ୍ରକାଶ କରିବା କେଉଁ ବିକାଶକୁ ସୂଚାଇଥାଏ? କୁହ। ବିଭିନ୍ନ ଶବ୍ଦକୁ ଏକୀକରଣ କରି ଗୋଟିଏ ବାକ୍ୟରେ ପ୍ରକାଶ କରିବା କେଉଁ ବିକାଶକୁ ଏଇଟା ତାର ସୂଚାଇଥାଏ? ମାନସିକ ନା ଭାଷାଗତ ନା ଶାରୀରିକ ନା ସାମାଜିକ? କ'ଣ ହେବ? କ'ଣ ହେବ ଏଇଟା କୁହ। ବିଭିନ୍ନ ଶବ୍ଦକୁ ସେ ମାନେ ଏକୀକରଣ କରିକି ଗୋଟେ ବାକ୍ୟରେ ସେ ପ୍ରକାଶ କରୁଛି, ତ ଏଇଟା କେଉଁ? ସାମାଜିକ ନା ତାର ଶାରୀରିକ ନା ଭାଷାଗତ ନା ତାର ଏଇଟା ହେଉଛି ମାନସିକ? କେଉଁ ବିକାଶଟାକୁ ସୂଚାଉଛି? କ'ଣ ଲାଗୁଛି ତୁମମାନଙ୍କୁ ଆନ୍ସର୍ ଏଠି କ'ଣ ହେବ କୁହ? କ'ଣ ହେବ ଏଠି ତୁମର ରାଇଟ୍ ଆନ୍ସର୍ ଆସିବ କ'ଣ? ଭାଷାଗତ ବିକାଶ ହେଲା, ଅପସନ୍ ବି, ଭାଷାଗତ ବିକାଶ। ନେକ୍ସଟ, ଜନ୍ମ ସମୟରେ ଶିଶୁର କେଉଁଟି ଅଙ୍ଗଟି ଅନ୍ୟାନ୍ୟ ଅଙ୍ଗ ତୁଳନାରେ ବୃଦ୍ଧି ହୋଇସାରିଥାଏ? କୁହ। ଜନ୍ମ ସମୟରେ ଶିଶୁର କେଉଁ ଅଙ୍ଗଟା ହେଲା ଅନ୍ୟାନ୍ୟ ଅଙ୍ଗ ତୁଳନାରେ ବୃଦ୍ଧି ସେଟା ହୋଇସାରିଥାଏ? 8 ନମ୍ବର କ'ଣ ହେବ? ମାନେ କେଉଁଟା ତୁମର ଫାଷ୍ଟ ବୃଦ୍ଧି ପାଇଥାଏ, କେଉଁ ଅଙ୍ଗଟା ସେ ପଚାରିଛି। କ'ଣ ହେବ ନା ମୁଣ୍ଡ ହେଲା। ମନେ ରଖିବ, 8 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ମୁଣ୍ଡଟା ତୁମର ଫାଷ୍ଟରେ ସବୁଠୁ ଡେଭଲପ୍ ହେଇଥାଏ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଭିତରୁ। ନେକ୍ସଟ, କେତେ ବର୍ଷ ବୟସରେ ଲିଙ୍ଗର ବିକାଶ ଦ୍ରୁତତର ହୋଇଥାଏ? କେତେ ବର୍ଷ ବୟସରେ କୁହ, ଯେଉଁ ଲିଙ୍ଗ ରହିଛି ତାର ବିକାଶଟା ଦ୍ରୁତ ଅବସ୍ଥାରେ ହୋଇଥାଏ? ନା 12 ବର୍ଷ ବେଳକୁ ହେଲା, ଅପସନ୍ ଏ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁମାନଙ୍କ ଶାରୀରିକ ପରିପକ୍ୱନ ଶୀଘ୍ର ଆସିଥାଏ? କୁହ, କେଉଁମାନଙ୍କର? ବାଳିକା ନା ବାଳକ ନା ଉଭୟ ଏ ଓ ବି ନା ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ? କେଉଁମାନଙ୍କର ଶାରୀରିକ ପରିପକ୍ୱନ ଶୀଘ୍ର ଆସିଥାଏ? ପୁଅମାନଙ୍କର ନା ଝିଅମାନଙ୍କର? କାହାର କାହାର ଲାଗୁଛି ତୁମମାନଙ୍କୁ? କ'ଣ ହେବ 10 number answer? Option B, sorry, option A ହେବ ହେଲା, ବାଳିକା। ବାଳିକାମାନଙ୍କର ଦ୍ରୁତ ବେଗରେ ହୋଇଥାଏ ବାଳକମାନଙ୍କ ଅପେକ୍ଷା। ନେକ୍ସଟ, ଜନ୍ମଠାରୁ କେତେ ବର୍ଷ ବୟସ ପର୍ଯ୍ୟନ୍ତ ଅବସ୍ଥାକୁ ଶୈଶବ ଅବସ୍ଥା କୁହାଯାଏ? ସେ ପଚାରୁଛି ଶୈଶବ ଅବସ୍ଥା କେତେ? ଜନ୍ମରୁ ବା 0ରୁ 3 ନା ନାଇଁ? ତାପରେ 3ରୁ 6ଟାକୁ କ'ଣ? ଆଦ୍ୟ ବାଲ୍ୟ ଅବସ୍ଥା। 6ରୁ 12 ହେଉଛି ପରବର୍ତ୍ତୀ ବାଲ୍ୟ ଅବସ୍ଥା। 12ରୁ 14 ହେଉଛି ତୁମର ଆଦ୍ୟ କୈଶୋର ଅବସ୍ଥା। ତାପରେ 14ରୁ 18 ହେଉଛି ଖାଲି କୈଶୋର ଅବସ୍ଥା ନା ନାଇଁ? ଏମିତି ତୁମର ଚାଲିଥାଏ। ତ ଏଗୁଡ଼ାକୁ ତୁମର ମନେ ରଖିଦେବ ହେଲା। ତାର ପରିଣତ ଅବସ୍ଥା ଏମିତି ବହୁତ ସାରା ଅଛି, ତ ଏଇଗା ସବୁ ମନେ ରଖିଦେବ। ଏଇଟା ହେଉଛି ତୁମର ଟୋଟାଲ୍ ଏଜ୍ ଲିମିଟ୍। ତାପରେ ଚାଲ ଯିବା ନେକ୍ସଟ। 3ରୁ 6 ବର୍ଷ କ'ଣ କୁହ? ଟିକେ ଆଗରୁ ଡିସ୍କସନ୍ କରିଥିଲେ। 3ରୁ 6 ହେଉଛି ଆଦ୍ୟ ବାଲ୍ୟାବସ୍ଥା ନା କି? 6ରୁ 12 ହେଉଛି କ'ଣ? ଶେଷ ବାଲ୍ୟାବସ୍ଥା ହେଲା। ଆଉ ତୁମର ଆଦ୍ୟ ବାଲ୍ୟାବସ୍ଥାରେ ନୈତିକ ବିକାଶ ମଧ୍ୟ ହୋଇଥାଏ, ବୁଝିପାରିଲ? ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। ପ୍ରାକ୍ କୈଶୋରାବସ୍ଥାର ହାରାହାରି ବୟସ ସୀମା କେତେ ହେବ ତୁମର? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 10-12 ବର୍ଷରୁ 13-14 ହେଉଛି ପ୍ରାକ୍ କୈଶୋର ଅବସ୍ଥା। ନେକ୍ସଟ, କେଉଁ ଅବସ୍ଥା ପରେ ଶିଶୁଟି କିଶୋର ଅବସ୍ଥାରେ ପଦାର୍ପଣ କରେ? ମାନେ ସେ ପଚାରିଛି ଯେ କିଶୋର ଅବସ୍ଥାଟା କେଉଁ ଅବସ୍ଥା ପରେ ଆସେ କୁହ। ଶୈଶବ ଅବସ୍ଥା ତ ଫାଷ୍ଟ ଆସିଲା, ସେକେଣ୍ଡରେ ତୁମର ବାଲ୍ୟ ଅବସ୍ଥା। ତ ବାଲ୍ୟାବସ୍ଥା ପରେ ହିଁ ଆସେ କ'ଣ? କିଶୋର ଅବସ୍ଥା, ବୁଝିପାରିଲ? ତ ରାଇଟ୍ ହେବ ବାଲ୍ୟ ଅବସ୍ଥା। ବାଲ୍ୟାବସ୍ଥା ପରେ ଆସେ କିଶୋର ଅବସ୍ଥା। ନେକ୍ସଟ, କାନ୍ଥ ଉପରେ ଚଢ଼ିବା, ବଲ୍ ଫିଙ୍ଗିବା ଆଦି କାର୍ଯ୍ୟ କେଉଁ ଅବସ୍ଥାରେ ଆରମ୍ଭ ହୋଇଥାଏ? କେଉଁ ଅବସ୍ଥାରେ କୁହ? ନା ଅପସନ୍ ନମ୍ବର ସି, ଆଦ୍ୟ ବାଲ୍ୟାବସ୍ଥାରେ କାନ୍ଥ ଉପରେ ଚଢ଼ିବା, ବଲ୍ ଫିଙ୍ଗିବା କାର୍ଯ୍ୟ ଆରମ୍ଭ ହୋଇଥାଏ। ନେକ୍ସଟ, ଶେଷ ବାଲ୍ୟାବସ୍ଥାରେ ପିଲାମାନେ ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ଯ୍ୟରେ ବିଶେଷ ଅଗ୍ରଗତି କରିପାରନ୍ତି? କୁହ। ଶେଷ ବାଲ୍ୟାବସ୍ଥାରେ ପାହାଡ଼ ଚଢ଼ିବା, ଚିତ୍ର ଆଙ୍କିବା, ଲେଖାଲେଖି ଆଉ ଗଛ ଚଢ଼ିବା। ଶେଷ ବାଲ୍ୟାବସ୍ଥାରେ କୁହ ପିଲାମାନେ କ'ଣ? ଲେଖାଲେଖି ହେଲା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଲେଖାଲେଖିରେ ବିଶେଷ ଅଗ୍ରଗତି କରିଥାନ୍ତି। ନେକ୍ସଟ, କାହାକୁ ଶିଶୁର ସମସ୍ତ ବିକାଶର ପୃଷ୍ଠଭୂମି ରୂପେ ବିବେଚନା କରାଯାଏ? କାହାକୁ କରାଯାଏ କୁହ? ନା ଶାରୀରିକ ବିକାଶକୁ। କହିଥିଲି ନା, ସେ ହେଉଛି ଫାଷ୍ଟ ଆସିଲା ଶାରୀରିକ ବିକାଶ। ନେକ୍ସଟ, ପିଲାଟି ଲିଙ୍ଗଭିତ୍ତିକ ସାବାଳକ ହେବାକୁ କେଉଁ ଅବସ୍ଥାରେ ହୋଇ କରିଥାଏ କୁହ? ପିଲାଟି ଲିଙ୍ଗଭିତ୍ତିକ ସାବାଳକ ହେବାକୁ କେଉଁ ଅବସ୍ଥାରେ ଆରମ୍ଭ କରିଥାଏ? ନା କୈଶୋର ଅବସ୍ଥା। ଅପସନ୍ ବି ହେଉଛି ତୁମର ରାଇଟ୍ ଆନ୍ସର୍ ହେଲା।
ଆରମ୍ଭ କରିଥାଏ ସେ ପଚାରିଛି, ସରି, ଆରମ୍ଭ କରିଛି ମାନେ ତୁମର ରାଇଟ୍ ଆନ୍ସର୍ ଅପସନ୍ ସି ହେବ। ହେଲା, ଆରମ୍ଭ କରିଥାଏ ହେଉଛି ତୁମର ପ୍ରାକ୍ କୈଶୋର ଅବସ୍ଥା। କାହିଁକି ନା ଫାଷ୍ଟ ହେଉଛି ପ୍ରାକ୍ କୈଶୋର ଅବସ୍ଥା, ତାପରେ ଆସୁଛି ତୁମର କୈଶୋର ଅବସ୍ଥା। ତ ଆରମ୍ଭ କରିଥାଏ ଯେହେତୁ କହିଛି ସିଏ, ତେଣୁ ତୁମର ପ୍ରାକ୍ କୈଶୋର ଅବସ୍ଥା ହେବ ରାଇଟ୍ ଆନ୍ସର୍। ନେକ୍ସଟ, ପିଲାଟି ସମାଜର ଅନ୍ୟମାନଙ୍କ ସହିତ ମିଶି ନୀତି ନିୟମ ମାନି ଅନୁରୂପ ଆଚରଣ ପ୍ରଦର୍ଶନ କରିବା ତାର କେଉଁ ପ୍ରକାରର ବିକାଶକୁ ସୂଚାଏ? ମାନସିକ, ଶାରୀରିକ, ସାମାଜିକ ନା ଆବେଗିକ? ରାଇଟ୍ ଆନ୍ସର୍ ହେଉଛି କ'ଣ? 19ର ସି, ସାମାଜିକ। ହେଲା, ଅନ୍ୟମାନଙ୍କ ସହ ମିଶୁଛି, ନୀତି ନିୟମ ମାନୁଛି ମାନେ ସେଟା ହେଉଛି କ'ଣ? ସାମାଜିକ। ଆଉ ସାମାଜିକଟା କିଏ କହିଥିଲେ ନା ତୁମର ଭାଇଗଟ୍ସକି ନାଇଁ। ଆଉ ଭାଇଗଟ୍ସକି କ'ଣ କ'ଣ ବିଷୟରେ କହିଥିଲେ ନା ZAD, zone of actual development, ମାନେ ପିଲାର ଯେତିକି ନିଜର କ୍ଷମତା ଭିତରେ ବୁଦ୍ଧି ଅଛି। ତାପରେ ZPD ଦେଇଥିଲେ ସେ ଆହୁରି, ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ, ମାନେ ଅନ୍ୟର ସାହାଯ୍ୟ ଦ୍ୱାରା ସେ ଯେତିକି ବୁଝିପାରୁଛି। ତାପରେ ଆଉ କ'ଣ ଦେଇଥିଲେ ନା MKO, କ'ଣ? ମୋର୍ ନଲେଜେବୁଲ୍ ଅଦର୍ସ। ତାପରେ ସ୍କାଫୋଲ୍ଡିଂ ନା ନାଇଁ। ତାପରେ ଚାଲ ଯିବା ନେକ୍ସଟ। ଶୈଶବ ଅବସ୍ଥାରେ ପିଲାଟି ପ୍ରଦର୍ଶନ କରୁଥିବା ଆଚରଣ ମଧ୍ୟରୁ ନିମ୍ନରେ କେଉଁ ଆଚରଣଟି ପ୍ରଦର୍ଶନ କରିନଥାଏ? ସେ କହୁଛି କେଉଁଟା କରିନଥାଏ ଶୈଶବ ଅବସ୍ଥାରେ? କାନ୍ଦିବା, ହସିବା, ସ୍ଥିର ଦୃଷ୍ଟିକୁ ନିରୀକ୍ଷଣ କରିବା, ଶରୀର ରୂପ ପ୍ରତି ବିଷୟରେ ସଚେତନ ହେବା। ତ ଦେଖ, ତୁମର ଅପସନ୍ ଏ, ବି, ସି ତିନିଟା ହେଲା ଶୈଶବ ଅବସ୍ଥାରେ ପିଲାଟା କରିଥାଏ, ଏ, ବି, ସି। ବାକି ତୁମର ରହିଲା ଯେଉଁ ଅପସନ୍ ଡି, ଏଇ ତିନିଟାକୁ ଛାଡ଼ି ଦେଇକିନା ଶରୀରର ରୂପ ଛବି ବିଷୟରେ ସଚେତନ, ଏଇଟା ତୁମର କରିନଥାଏ। ହେଲା, ସେଇ ଟାଇମ୍ରେ କ'ଣ ତାର ଇନ୍ଦ୍ରିୟାନୁଭୂତି ହିସାବରେ ସେ କାମ କରେ। ତ ଡିଟା ହେବ ତୁମର ରାଇଟ୍ ଆନ୍ସର୍। ସେ ପଚାରିଛି କେଉଁଟା ପ୍ରଦର୍ଶନ କରିନଥାଏ, ତ ଡି ହେବ ତୁମର ରାଇଟ୍ ଆନ୍ସର୍। ଆଉ ଏଇ ତିନିଟା ସେ କରିଥାଏ। ନେକ୍ସଟ, ପିଲାମାନଙ୍କର ଦଳଗତ ମନୋଭାବର ବିକାଶ କେଉଁ ଅବସ୍ଥାରେ ହୋଇଥାଏ? ଦଳଗତ କୁହ, ପୂର୍ବ ବାଲ୍ୟାବସ୍ଥା, ଉତ୍ତର ବାଲ୍ୟାବସ୍ଥା, ପ୍ରାକ୍ କୈଶୋର ଅବସ୍ଥା ନା ପ୍ରୌଢ଼ ଅବସ୍ଥା? କେଉଁ ଅବସ୍ଥାରେ କୁହ? ମାନେ ଦଳ ହୋଇକିନା କାର୍ଯ୍ୟ କରିବା, ଦଳଗତ ମନୋଭାବ କ'ଣ ହେବ? ପୂର୍ବ ବାଲ୍ୟାବସ୍ଥାର ବୟସ ସୀମା କେତେ? 3ରୁ 6। ତାପରେ ଉତ୍ତର ବାଲ୍ୟାବସ୍ଥା ବା ପରବର୍ତ୍ତୀ ବାଲ୍ୟାବସ୍ଥା 6ରୁ 12। ପ୍ରାକ୍ କୈଶୋର ଅବସ୍ଥା ହେଉଛି 12ରୁ 14। ତ ଏଇଟା କ'ଣ ହେବ ରାଇଟ୍ ଆନ୍ସର୍? ଉତ୍ତର ବାଲ୍ୟାବସ୍ଥା ବା ପରବର୍ତ୍ତୀ ବାଲ୍ୟାବସ୍ଥାରେ ହେଲା ଦଳଗତ ଭାବରେ କାର୍ଯ୍ୟ କରିଥାନ୍ତି। ନେକ୍ସଟ, ହର୍ଲଙ୍କ ମତରେ ଆଦ୍ୟ କୈଶୋର ଅବସ୍ଥାରେ ଶିଶୁର ଆବଶ୍ୟକତା ଗୁଡ଼ିକ ପୂରଣ କରିବା ପାଇଁ ମୁଖ୍ୟତଃ କେତୋଟି ଦିଗରୁ ବିଚାରକୁ କରାଯାଏ? 22 ନମ୍ବର ଆନ୍ସର୍ ହେବ ବି, ହେଲା, ତିନିଟି ଦିଗରୁ। ନେକ୍ସଟ, ଶିଶୁର ଯୌନ ସମ୍ବନ୍ଧୀୟ ଚେତନାର ବିକାଶ କେଉଁ ଅବସ୍ଥାରେ ହୋଇଥାଏ? ଯୌନ ସମ୍ବନ୍ଧୀୟ ଚେତନାର ବିକାଶ କୈଶୋରାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ଶେଷ ବାଲ୍ୟାବସ୍ଥା ନା ପ୍ରୌଢ଼ ଅବସ୍ଥା? କ'ଣ ହେବ କୁହ? କ'ଣ ହେବ ନା କୈଶୋର ଅବସ୍ଥାରେ। ହେଲା, ଅପସନ୍ ଏ ହେଉଛି ତୁମର ରାଇଟ୍ ଆନ୍ସର୍। ଯୌନ ସମ୍ବନ୍ଧୀୟ ଚେତନା ହେଉଛି କେବେ ନା କୈଶୋର ଅବସ୍ଥାରେ ଆରମ୍ଭ ହୋଇଥାଏ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରତିକାର ଆବେଗର ଏକ ଉଦାହରଣ ଅଟେ? ପ୍ରତିକାର ଆବେଗ ତୁମର କ'ଣ ଦୁଇ ପ୍ରକାରର ନାହିଁ? ଗୋଟେ ହେଉଛି ଭଲ, ଆଉ ଗୋଟେ ଯେଉଁଟା ଖରାପ। ପ୍ରତିକାର ତ କେଇଟା କୁହ? ଯେଉଁଟା ଅଲଗା ଥିବ ସେଟା ହିଁ ଆନ୍ସର୍ ହେବ। ଭୟ, ଈର୍ଷା, କ୍ରୋଧ, ଅନୁରାଗ, କେଉଁଟା କୁହ? କେଉଁଟା ହେବ ତୁମର ପ୍ରତିକାର ଆବେଗ? କ'ଣ ହେବ କୁହ? ତୁମର ଅପସନ୍ ଏ, ବି, ସି ତିନିଟା ସାରା ହେବନି। ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଅନୁରାଗ। ହେଲା, 24ର ହେଉଛି ରାଇଟ୍ ଆନ୍ସର୍ ଡି, ଅନୁରାଗ ଗୋଟେ ହେଉଛି ପ୍ରତିକାର ଆବେଗ। ତାପରେ 25 ନମ୍ବର, ନିମ୍ନଲିଖିତ କେଉଁ କ୍ରିୟାରୁ ବ୍ୟକ୍ତିର ଆବେଗର ସୂଚନା ମିଳିନଥାଏ? କୁହ, କେଉଁ କ୍ରିୟାରୁ? ଶାରୀରିକ କ୍ରିୟା, ମୁଖର ପ୍ରକାଶ ଭଙ୍ଗୀ, ଚାଲିଚଳନର କ୍ରିୟା ନା ବାଚନିକ ପ୍ରକାଶ? କ'ଣ ହେବ କୁହ? କ'ଣ ହେବ ଏଇଟା? 25 number right answer option A, ଶାରୀରିକ କ୍ରିୟାରୁ ବ୍ୟକ୍ତିର ଆବେଗର ସୂଚନା ମିଳିନଥାଏ। ହେଲା, ସରି, ଏ, ବି, ସି ହେବ ତୁମର। ହେଲା, ଚାଲିଚଳନ କ୍ରିୟାରୁ ପିଲାଟା କେମିତି ଚାଲୁଛି, ଚାଲିଚଳନ ତାର କେମିତି ଚାଲୁଛି, ମାନେ କେମିତି ସେ ତାର ଚାଲିଚଳନ କେମିତି, ସେଇଟାରୁ କ'ଣ ଆମେ ଜାଣିପାରିବା? ହେବନି ନା, ଆଉ ସବୁ ହେବ। ତ ସି ହେବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ, ଶୈଶବ ଅବସ୍ଥାରେ ଶିଶୁର ନିମ୍ନଲିଖିତ କେଉଁ ଆବେଗର ବିକାଶ ଘଟିଥାଏ? ଶୈଶବ ଅବସ୍ଥା 0ରୁ 3 ବା 2, କେଉଁ ଆବେଗର ବିକାଶ ଘଟିଥାଏ? ଆନନ୍ଦ, ଈର୍ଷା, ଭୟ, ଉପରୋକ୍ତ ସମସ୍ତ। କ'ଣ ହେବ ରାଇଟ୍ ଆନ୍ସର୍ ଏଠି ହେବ ତୁମର ଉପରୋକ୍ତ ସମସ୍ତ। ହେଲା, ଅପସନ୍ ଡି। ଶୈଶବ ଅବସ୍ଥା ବେଳକୁ ତାର ତିନିଟା ସାରା ଆବେଗ ବିକାଶ ଘଟିଥାଏ। ବୁଝିପାରିଲ? ଏକ ବର୍ଷ ଭିତରେ ହିଁ ତାର ସବୁ କ'ଣ ଆବେଗର ବିକାଶ ଘଟିଯାଇଥାଏ। ତ ରାଇଟ୍ ଆନ୍ସର୍ ହେବ 26ର ଅପସନ୍ ଡି। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅପ୍ରତିକାର ଆବେଗର ଉଦାହରଣ? ଆମେ ଟିକେ ଆଗରୁ ପଢ଼ିଥିଲେ ପ୍ରତିକାର, ଏବେ ଦେଲେ ଅପ୍ରତିକାର। କେଉଁଟା? ଆନନ୍ଦ, ଅନୁରାଗ, ସ୍ନେହ, ଈର୍ଷା। କେଉଁଟା ନେଗେଟିଭ୍ ଅଛି କୁହ? ସେଇଟା ହିଁ ତୁମର ହେବ ଅପ୍ରତିକାର।
ନା ଈର୍ଷାଟା ହେଉଛି ନେଗେଟିଭ୍, ଏଇଟା ହେବ ତୁମର ଅପ୍ରତିକାର। ଆଉ ଯେଉଁ ଆନନ୍ଦ, ଅନୁରାଗ, ସ୍ନେହ ଏସବୁ ହେଉଛି ତୁମର ପ୍ରୀତିକର। ବାକି ଈର୍ଷାଟା ହେଉଛି କ'ଣ? ଅପ୍ରୀତିକର, ନେଗେଟିଭ୍ରେ ଯାଉଛି। ନେକ୍ସଟ, ଶିଶୁମାନଙ୍କର ତିନୋଟି ମୂଳ ଆବେଗ ହେଲା, ମନେ ରଖିବ ତିନିଟା, କ'ଣ କ'ଣ ନା ଭୟ, ସ୍ନେହ ଆଉ କ୍ରୋଧ ବିକାଶର କେଉଁ ଅବସ୍ଥାରେ ଘଟିଥାଏ? ତ ଏଇଟା କେଉଁ ଅବସ୍ଥାରେ ଘଟିଥାଏ କୁହ, କ'ଣ ହେବ? ନା ରାଇଟ୍ ଆନ୍ସର୍ ଶୈଶବାବସ୍ଥା ହେଲା। ଶୈଶବାବସ୍ଥାରେ ତିନିଟା ମୂଳ ଆବେଗର ବିକାଶ ଘଟିଥାଏ। ନେକ୍ସଟ, କେତେ ବର୍ଷ ବୟସରେ ଶିଶୁର ଭୟ, ଈର୍ଷା, ବିରକ୍ତି, ଆନନ୍ଦ, ସ୍ନେହ, ଛୋଟମାନଙ୍କ ପ୍ରତି ମମତା ଆଦି ଆବେଗର ବିକାଶ ଘଟିଥାଏ? ନା କେତେ? 2 ବର୍ଷ ବୟସ ବେଳକୁ ହେଲା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 2 ବର୍ଷ ବୟସ ବେଳକୁ ଶିଶୁ ମନରେ ଭୟ, ବିରକ୍ତି, ଈର୍ଷା, ଆନନ୍ଦ, ସ୍ନେହ ଆଉ ଛୋଟମାନଙ୍କୁ ମମତା ସେସବୁ ବିକାଶ ଘଟିଥାଏ। ନେକ୍ସଟ, ଆଜିର ଲାଷ୍ଟ କ୍ୱେଶ୍ଚନ୍ ଦେଖ, 30 ନମ୍ବର। ଶିଶୁଟି ଅନ୍ୟ ପିଲାମାନଙ୍କୁ କାମୁଡ଼ି ଦେବା, ଚିମୁଟି ଦେବା ତା'ର କେଉଁ ପ୍ରକାରର ଆବେଗକୁ ସୂଚାଉଛି କୁହ? କେଉଁ ଆବେଗ? ନା ଈର୍ଷା ହେଲା। ଯଦି ପିଲାଟା ଈର୍ଷା କରେ ତାହେଲେ ସିଏ କାମୁଡ଼ି ଚିମୁଟେ। ତ 30ର ଆନ୍ସର୍ ହେବ ସି। ବୁଝିହେଲା? ତ ମୁଁ ତୁମର ଆଜି ଟୋଟାଲ୍ 30ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଦେଲି ସିଡିପିର, କାହିଁକିନା ମୋତେ ପିଲାମାନେ କମେଣ୍ଟରେ ଜଣେଇ ବି ଥିଲେ ଯେ ମ୍ୟାମ୍, ସିଡିପିର କ୍ୱେଶ୍ଚନ୍ ଆନ୍ସର୍ ନେଇକି ଆସନ୍ତୁ। ତ ସେମାନଙ୍କ ପାଇଁ ହିଁ ମୁଁ ନେଇକି ଆସିଛି। ଆଉ ଏବେ ମୋତେ କମେଣ୍ଟରେ ଜଣାଅ ଯେ ମୁଁ କ'ଣ ଆଉ ତୁମମାନଙ୍କ ପାଇଁ ନେଇକି ଆସିବି। ଆଉ 30ରୁ କିଏ କେତେ ସ୍କୋର୍ କଲ ସେଇଟା ମୋତେ, ମୁଁ ଷ୍ଟାର୍ଟିଂରେ ବି କହିଥିଲି ଆଉ ଏବେ ବି କହୁଛି ଯେ ନିହାତି ମୋତେ ଜଣାଅ ଯେ କିଏ କେତେ ଟୋଟାଲ୍ ସ୍କୋର୍ କଲ 30ରୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କର, ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।